ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କର ଡକୁମେଣ୍ଟ ଭେରିଫାଏ ହେଇଛି କି ରିଜେକ୍ଟ ହେଇଛି, ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ନିଜ ଡକୁମେଣ୍ଟର ଡିଟେଲ୍ ଜାଣିପାରିବେ। ଯେମିତିକି ଆପଣଙ୍କର ଆଧାର number, bank account, job card number, registration number ଇତ୍ୟାଦି ଆପଣମାନେ ଠିକ୍ ଅଛି କି ନାହିଁ ଆପଣମାନେ ଚେକ୍ କରିକି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣମାନେ ସର୍ଚ୍ଚ କରିଦେବେ PMAYG। ଆପଣମାନେ PMAYG search କରିଦେଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ଟା ଏଇଠି ଶୋ କରୁଛି। ଦେଖନ୍ତୁ, ଏମିତି ଶୋ କରିବ। ଶୋ କଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଉପରେ ଅଛି ଦେଖନ୍ତୁ ଆବାସ ସଫ୍ଟ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଆବାସ ସଫ୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଉପରେ ଅଛି ଆପଣଙ୍କର ଡାଟା ଏଣ୍ଟ୍ରି, ତାପରେ ଅଛି ରିପୋର୍ଟ। ଏଇ ରିପୋର୍ଟରେ ଆପଣମାନେ କ୍ଲିକ୍ କରିଦେବେ। ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଯେଉଁ ଲେଖା ହେଇଛି, 1 ନମ୍ବର ଛାଡ଼ିକି ଆପଣ 2 ନମ୍ବରରେ କ୍ଲିକ୍ କରିଦେବେ। 2 ନମ୍ବରରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଉପରେ ଯେଉଁ ଦୁଇଟା ବକ୍ସ ଅଛି, ସେଇଟାକୁ ଆପଣ ଫିଲ୍ଅପ୍ କରିବେନି। ତଲେ ଅଲ୍ ଷ୍ଟେଟ୍ ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ସେଇ ଷ୍ଟେଟ୍ଟା ଦେଇଦେବେ। ଆମର ଓଡ଼ିଶା, ଆମେ ଓଡ଼ିଶା ଦେଇଦେବା। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେଇ ବ୍ଲକ୍ଟା ଦେଇଦେବେ। ବ୍ଲକ୍ ଦେଇଦେଲା ପରେ ଆପଣଙ୍କର ଯେଉଁ ଜିପି ହେଇଥିବ, ସେଇ ଜିପିଟା ଆପଣମାନେ ଦେଇଦେବେ। ଜିପି ଦେଇଦେଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ କ୍ୟାପଚାଟା ଅଛି, ଏଇଟାକୁ ଆପଣମାନେ ପ୍ଲସ୍ କରିଦେବେ। ଆପଣଙ୍କର ଅଲଗା ମଧ୍ୟ ବି ଆସିପାରେ। ଆପଣଙ୍କର ବେଲେ ବେଲେ ମାଇନସ୍ ଆସେ, ବେଲେ ବେଲେ ପ୍ଲସ୍ ଆସେ। ସେଇଟାକୁ ଆପଣ କ୍ୟାପଚାକୁ ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଆପଣଙ୍କର ସିରିଆଲ୍ ନମ୍ବର ଅଛି, ଆପଣଙ୍କର ଗାଁ ଅଛି, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାପରେ ଆପଣଙ୍କର ବେନିଫିସିଆରୀ ନାଁ, ତାପରେ ବେନିଫିସିଆରୀ ଫାଦର୍ସ ମଦର୍ସ ନେମ୍। ଏଇଠି ଦେଖନ୍ତୁ, ଆପଣଙ୍କର ହାଉସ୍ ଆଟାଚ୍ କ'ଣ ରହିଛି, ସ୍ୟାଙ୍କସନ୍ ନମ୍ବର କ'ଣ ରହିଛି, ଆପଣ କେତେ ଟଙ୍କା ସ୍ୟାଙ୍କସନ୍ ହେଇଛି, ଆପଣଙ୍କର କେତେ ଯାହାର ଯଦି ଘର ଅଧା ହେଇଛି, ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ସବୁ ଏଇଠି ଆପଣ ଦେଖିପାରିବେ। ଏମାଉଣ୍ଟ କେତେ ରିଲିଜ୍ ହେଇସାରିଛି, କାହାର କମ୍ପ୍ଲିଟ୍ ହେଇଛି, କାହାର କମ୍ପ୍ଲିଟ୍ ହେଇନି। ତାପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇଟାକୁ ଆପଣ ଲଙ୍ଗ୍ ପ୍ରେସ୍ କରିଦେଇକି କପି କରିଦେବେ। କପି କରିଦେବେ। ଏଇଟା ଆପଣଙ୍କର ଏଇ ଯେଉଁ ଲିଷ୍ଟଟା ଶୋ କରୁଛି, ଏ ଲିଷ୍ଟଟା ସମସ୍ତଙ୍କର ନାଁ ରହିଛି, ଯେଉଁମାନେ ଘର ବନେଇ ସାରିଛନ୍ତି ଆଉ ଯେଉଁମାନେ କରିନି ଘର ଏଯାଏଁ, ଯେଉଁମାନଙ୍କର ଲିଷ୍ଟ ନୂଆ ଲିଷ୍ଟ ଅଛି, ସମସ୍ତଙ୍କର ନାଁ ଏଇଠି ରହିଛି। ଆପଣଙ୍କର ନାଁ, ଆପଣ ଏଇ ଯେଉଁ ନାଁ ଅଛି, ଆପଣଙ୍କର ନାଁ ଯେଉଁ ସାଇଡ଼୍ରେ ଥିବ, ସେ ନାଁଟା ଆପଣ ଦେଖିଦେବେ। ଦେଖିଦେଲା ପରେ ଏଇ ସାଇଡ଼୍ରେ ଯେଉଁ OR1014 ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଟାକୁ ଆପଣ ଯେମିତି ମୁଁ କପି କଲି, ସେମିତି କପି କରିଦେବେ। ଏଇଠି ଦେଖନ୍ତୁ, ଯେଉଁମାନଙ୍କର ଘର ଏପ୍ରୁଭ୍ ହେଇଛି, ଏଇଠି ଆପଣ ଏଠି ଘର କମ୍ପ୍ଲିଟ୍ କଲା ଲୋକ ଅଛନ୍ତି। ଯେଉଁମାନଙ୍କର ଏପ୍ରୁଭ୍ ଅଛି, ସେମାନଙ୍କର ବି ଏଇ ଲିଷ୍ଟରେ ନାଁ ରହିଛି। ସେଥିପାଇଁ ଆପଣ ଏଇଟାକୁ ଆପଣ କପି କରିଦେବେ। ଏଇଠି ଆପଣଙ୍କର ଟୁଇଷ୍ଟ ରହିଛି, ଆପଣଙ୍କର ଯେଉଁ ଡକୁମେଣ୍ଟଟା ଭେରିଫାଏ ହେଇଛି କି ନାହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେଇଟାକୁ ଆପଣଙ୍କର କପି କରିଦେବେ। କପି କରିଦେଲା ପରେ ଆପଣ ମୁଁ ଜଣଙ୍କର କପି କରିକି, ଏଇଠି ଜଣଙ୍କର ମୁଁ କପି କରିକି ନେଇଯାଉଛି। କପି କରିଦେବେ। କପି କରିଦେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଥ୍ରୀ ଡଟ୍ରେ ପୁଣି ଥରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ ପୁଣି ଥରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କର ଏଇଠି ଲେଖା ହେଇଛି ଷ୍ଟେକ୍ ହୋଲ୍ଡର। ଏଇ ଷ୍ଟେକ୍ ହୋଲ୍ଡରରେ ଆପଣ କ୍ଲିକ୍ କରିଦେବେ। ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବେନିଫିସିଆରୀ ଲେଖା ହେଇଛି ଉପରେ ଉପରେ ପୁରା, ଏଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣ ଯେଉଁ କପି କରିଛନ୍ତି ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଏଇଠି ଆପଣ ଲଙ୍ଗ୍ ପ୍ରେସ୍ କରିଦେବେ। ଲଙ୍ଗ୍ ପ୍ରେସ୍ କରିଦେଲା ପରେ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ଆପଣମାନେ ଯେଉଁ ସବମିଟ୍ ବଟନ୍ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବେନିଫିସିଆରୀର ଡିଟେଲ୍ ଏଠି ଶୋ କରିବ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ, ଆପଣଙ୍କର ଭିଲେଜ୍, ଆପଣଙ୍କର ବେନିଫିସିଆରୀ ନାଁ, ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଏଇଟା କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର। ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ୱାର୍କ ଅର୍ଡ଼ର ବୋଲିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଠି ଦେଖନ୍ତୁ, ଆପଣଙ୍କର ଗଲା ବେନିଫିସିଆରୀ ଡିଟେଲ୍। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍, ଆପଣଙ୍କର ବାପାଙ୍କ ନାଁ, କ୍ୟାଟେଗୋରୀ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଗଲା ପରେ ନମ୍ବର ଅଫ୍ ଫ୍ୟାମିଲି, କେତେ ଜଣ ଆପଣ ଅଛନ୍ତି, କେତେ ଲୋକଙ୍କର ID ଦିଆହେଇଛି, କେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଫାଇନାନ୍ସିଆଲ୍ ଇୟର୍ 2021, 2020, 2021ରେ ଏଇଟା ହେଇଛି। ତାପରେ ଦେଖନ୍ତୁ, ଏଇଠି ଜେଣ୍ଡର ମେଲ୍, ଆପଣଙ୍କର ସର୍ଭେ କ'ଣ ଅଛି, ଏଜ୍ କେତେ କ'ଣ ଅଛି, ମେନ୍ ଓମେନ୍ କେତେ ଇୟର୍ କ'ଣ ହେଇଛି, ଏଇଠି ସବୁ ଦେଖନ୍ତୁ। ହାଉସ୍ କମ୍ପ୍ଲିଟ୍ ହେଇସାରିଛି। ଯଦି ଏଇ ଯେଉଁ ହାଉସ୍ କମ୍ପ୍ଲିଟ୍ ଲେଖା ହେଇଛି, ଏଇଠି ଆପଣଙ୍କର ଭେରିଫାଏ ଲେଖା ହେଇଥିବ। ଯଦି ଆପଣଙ୍କର ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାଁ ଅଛି ଓ ଆପଣ ଏଇଠି ଏମିତି ଚେକ୍ କଲା ପରେ ଏଇଠି ଯଦି ଭେରିଫାଏ ଲେଖା ହେଇଛି, ଆପଣମାନେ ୱାର୍କ ଅର୍ଡ଼ର ପାଇପାରିବେ। ଆଉ ଯେଉଁମାନଙ୍କର ରିଜେକ୍ଟ ଲେଖା ହେଇଛି, ଆପଣ ୱାର୍କ ଅର୍ଡ଼ର ପାଇପାରିବେ ନାହିଁ। ଦେଖନ୍ତୁ, ତାପରେ ଏଇଟା ଦେଖିଦେଲେ, ତାପରେ ଆପଣ ବ୍ୟାଙ୍କ ଡିଟେଲ୍ ଦେଖିଦେବେ। ଏଇ ଦେଖନ୍ତୁ, ଆକାଉଣ୍ଟ ନମ୍ବର, ତାପରେ ବ୍ରାଞ୍ଚ ନେମ୍। ଦେଖନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କରେ ଅଛି, ଷ୍ଟେଟ୍ ବ୍ୟାଙ୍କ, ଆପଣଙ୍କର ବ୍ରାଞ୍ଚ କୋଡ଼୍। ଏ ଦେଖନ୍ତୁ, IFSC code, account status। ଏ ଦେଖନ୍ତୁ, ଭେରିଫାଏ, ଏମିତି ଭେରିଫାଏ ଏଇଠି ଲେଖା ହେଇଥିବ। ତାପରେ ଆପଣ ସ୍ୟାଙ୍କସନ୍ କେତେ କ'ଣ ହେଇଛି, ଏଇଠି ଆପଣ ଦେଖିପାରିବେ କେତେ ତାରିଖ ସ୍ୟାଙ୍କସନ୍ ହେଇଛି। 1/8/2020ରେ ଆପଣଙ୍କର ସ୍ୟାଙ୍କସନ୍ ହେଇଛି ଏଇଟା 1,20,000 ଟଙ୍କା। ଏଇ ଦେଖନ୍ତୁ, ତାପରେ ଆପଣଙ୍କର ଇନଷ୍ଟଲମେଣ୍ଟ କେମିତି କ'ଣ ପଡ଼ିଛି ଦେଖନ୍ତୁ। ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ ଏଠି ଦେଖନ୍ତୁ, ଦେଖିପାରୁଥିବେ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ 2020 2021, 20,000 ଟଙ୍କା। ଆପଣଙ୍କର କେତେ ତାରିଖ ପଡ଼ିଛି ଦେଖନ୍ତୁ, 26/2/2021। ତାପରେ ଆପଣଙ୍କର 2 ନମ୍ବର ଇନଷ୍ଟଲମେଣ୍ଟ, 2 ନମ୍ବର ଇନଷ୍ଟଲମେଣ୍ଟ ପଡ଼ିଛି ଆପଣଙ୍କର 30,000 ଟଙ୍କା। ଏଇଠି ଦେଖନ୍ତୁ, 17/3/2021। ତାପରେ 3 ନମ୍ବର 40,000 ଟଙ୍କା ପଡ଼ିଛି, 9/9/2021। ତାପରେ ଦେଖନ୍ତୁ, 4 ନମ୍ବର ଇନଷ୍ଟଲମେଣ୍ଟ ପୁଣି 30,000 ଟଙ୍କା ପଡ଼ିଛି। ଏଇଠି ଦେଖନ୍ତୁ, ଡେଟ୍ଟା ଅଛି 18/3/2022। ତାପରେ ଆପଣଙ୍କର ଏଇଟା ବି FTO detail ଆପଣମାନେ ସବୁ ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ କେତେ ହେଇଛି ଆପଣଙ୍କର। ଏଇଠି ଦେଖନ୍ତୁ, ଏମିତି ଫଟୋ ବି ପୁରୁଣା ଫଟୋ। ଏ ଦେଖନ୍ତୁ, ଏଇଟା ପୁରୁଣା ଫଟୋ। ଏଇ ବେନିଫିସିଆରୀର ଏଇଟା ହେଉଛି ପୁରୁଣା ଫଟୋ। ବ୍ୟାକ୍ ହେଇଗଲା, ଆପଣଙ୍କୁ ଆଉ ଥରେ ଦେଖାଇଦେଉଛି ସେଇଟା। ଦେଖନ୍ତୁ, ଆପଣଙ୍କର ସବୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏଇଠି ଦେଖନ୍ତୁ, କେତେ ତାରିଖ ଫଟୋ ଅପଲୋଡ଼ କରାହେଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫଟୋ ଅଛି, ଏଇଟା ଗୋଟେ ଫଟୋ ଅଛି ଆପଣଙ୍କର, ଏଇଟା ଗୋଟେ ଫଟୋ ଅଛି। ଦେଖନ୍ତୁ, ଘର କେତେ ଦୂର ଗଲା। ଏଇଠି ଦେଖନ୍ତୁ ଆପଣଙ୍କର। ତାପରେ ଏଇଟା ଘର କମ୍ପ୍ଲିଟ୍ ହେଲା ପରେ ବି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଯେତେଟା ଇନଷ୍ଟଲମେଣ୍ଟ ଦେବେ, ସେତେଟା ଆପଣଙ୍କର ଏଇଟା ଫଟୋ ଏଇଠି ଅପଲୋଡ଼ କରାହେବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଲୋକେସନ୍ ବି ଏଇଠି ଆପଣ ଭାରତ ମ୍ୟାପ୍ ଅଛି। ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଡାଇରେକ୍ଟ ସେଇଠିକୁ ଆପଣଙ୍କର ଯେଉଁଠି ଘର ତିଆରି କରୁଛନ୍ତି, ସେଇଠିକୁ ଡାଇରେକ୍ଟ ଆପଣଙ୍କର ମ୍ୟାପ୍ ରିଡାଇରେକ୍ଟ କରିଦେବ। ଦେଖନ୍ତୁ, ଏମିତି ରିଡାଇରେକ୍ଟ କରିଦେବ। ଏଇଟା ଥିଲା ଆପଣମାନଙ୍କ ପାଇଁ କେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, କେଉଁମାନଙ୍କର ରିଜେକ୍ଟ ହେଇଛି, କେଉଁମାନଙ୍କର ଆପ୍ରୁଭ୍ ହେଇଛି, ଲିଷ୍ଟ କେମିତି ଚେକ୍ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।